ସୁବିଧାରୁ ବଞ୍ଚିତ ଗାଁ ଗିରିଲିମାଲ। ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଲୋକଙ୍କ ଶୋଷ ମେଣ୍ଟାଉଛି ଝରଣା ପାଣି। ନଳକୂପ ଯୋଗାଇ ଦେବାକୁ ଅଞ୍ଚଳବାସୀଙ୍କ ଦାବି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଉପାନ୍ତରେ ଅପହଞ୍ଚ ମୌଳିକ ସୁବିଧା। ଗାଁକୁ ପକ୍କା ରାସ୍ତା କି ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ନାହିଁ। ଏ ଦୃଶ୍ୟ ହେଉଛି କଳାହାଣ୍ଡି କୋକସରା ବ୍ଲକ ସାହାଜଖୋଲା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବା ଆମ୍ବପାଣି ପଞ୍ଚାୟତର ଗିରିଲିମାଲ ଗାଁ। ଏହି ଗାଁରେ 150ରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଥାନ୍ତି। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଓ ଦିନ ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି ଏହି ଗାଁର ଲୋକେ। ହେଲେ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ନଥିବାରୁ ଜଙ୍ଗଲ ମଧ୍ୟରେ ଥିବା ଝରଣା ପାଣିକୁ ବ୍ୟବହାର କରୁଛନ୍ତି। ଫଳରେ ବିଭିନ୍ନ ରୋଗରେ ପଡ଼ି ଲୋକେ ମୃତ୍ୟୁବରଣ କରୁଥିବା ଅଭିଯୋଗ ହୋଇଛି। ସମସ୍ୟା ନେଇ ବିଭିନ୍ନ ସମୟରେ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି ଫଳ ଶୂନ। ତୁରନ୍ତ ଗୋଟିଏ ନଳକୂପ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆଜ୍ଞା, ବହୁତ କଷ୍ଟ ଲାଗୁଛି। କିସ୍ କରିବୁ, ରାସ୍ତା ତ ଆସୁନାହିଁ ଆଜ୍ଞା। ତ ଟିକେ ମିଳିଲେ ଭଲ ହେଇତା ଆଜ୍ଞା। କିଏ ନାଇଁ ଆଇବାର ଆଜ୍ଞା। ନେତା ମନ୍ତ୍ରୀ କଣ ପ୍ରଶାସନ ମିଶା କିଏ ନେଉନାହାନ୍ତି ଆଜ୍ଞା। ବର୍ଷା ଦିନ ହେଲେ ବହୁତ ଅସୁବିଧା ହେଇଯାଉଛୁ। ଗର୍ଭବତୀ ମାଆମାନଙ୍କୁ ତ ନେବା କଥା ବହୁତ କଷ୍ଟ ଲାଗୁଛି ଆଜ୍ଞା।
ଯିବା ଆଇବା ପାଇଁ ବେଶୀ ବହୁତ କଷ୍ଟ। ଡେଲିଭରି ହେଲା ଲୋକ ବି ଖଟିଆରେ ବୋହିକିରି ନେଉଛନ୍ତି। ଆମ୍ବୁଲାନ୍ସ ବ୍ୟବସ୍ଥା ବି କିଛି ନା। ରାସ୍ତା ଥିଲେ ତ ଗାଡ଼ି ଘୋଡ଼ା ବି ଆଇବ। ତା ମନ୍ତ୍ରୀ ତ କେତେ ବେଲା ଆସୁଛନ୍ତି, ଦେଖିକିରି ଯାଉଛନ୍ତି, କିଛି ପଚାରୁନାହାନ୍ତି।
ଯେତେବେଳେ ଗର୍ଭବତୀ ହେବା ସମୟରେ, ଡେଲିଭରି ସମୟରେ ବି ଆମ୍ବୁଲାନ୍ସ ଗାଁ ଭିତରକୁ ଆସିପାରୁନାହିଁ। ତ କମ୍ ସେ କମ୍ ଆମେ 6 କିଲୋମିଟର ଦୂରକୁ ନେଇ ବୋହି ନେବାକୁ ପଡ଼ୁଛି। ସେଠରୁ ନବରଙ୍ଗପୁରରୁ ଆମକୁ ନାଇଁ ଆମ୍ବୁଲାନ୍ସ ଡକାଇବାକୁ ପଡ଼ୁଛି, ତାପରେ ଯାଏ ମେଡ଼ିକାଲରେ ପହଞ୍ଚୁଛୁ। ତ ଆମକୁ ଏମିତି ରାସ୍ତା ପାଇଁ ବହୁତ ଅସୁବିଧା ପଡ଼ୁଛି, ଆଉ ପାଣି ବି ଆମକୁ ସୁବିଧା ନାହିଁ। ସେଥିପାଇଁ ଆମକୁ ବି କେତେ ଥର ଆମେ ଆସୁଛନ୍ତି, କାଲି ଭୋଟ ପାଇଁ ଆସୁଛନ୍ତି, ଭୋଟ ଦେଲାରୁ ସେମାନେ କିଛି କରିପାରୁନାହାନ୍ତି। ଭୋଟ ପାଇଁ ହେଲେ ଆଗରେ ଧାଇଁ ଆସୁଛନ୍ତି।
ସେପଟେ ଗାଁକୁ ପକ୍କା ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗାଁକୁ ଆମ୍ବୁଲାନ୍ସ ଆସୁନଥିବା ବେଳେ ଖଟିଆରେ ବୁହା ହୁଅନ୍ତି ରୋଗୀ। ସମସ୍ୟା ନେଇ ସରପଞ୍ଚ କହିଛନ୍ତି, ଶୀଘ୍ର ଗିରିଲିମାଲ ଗାଁର ପାନୀୟ ଜଳ ବ୍ୟବସ୍ଥା ଏବଂ ରାସ୍ତା ସମସ୍ୟାର ସମାଧାନ କରାଯିବ। ସ୍ଥାନୀୟ ବିଧାୟକ ମଧ୍ୟ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଯେ ଆମର ଆବାସ ଯୋଜନା ଘର ବି ମିଳିନାହିଁ। ତ ଆଜ୍ଞା, ପାଣିର ଅସୁବିଧା ବି ଅଛି, ତ ରାସ୍ତାର ଅସୁବିଧା ବି ଅଛି ଆଜ୍ଞା। ଗଭର୍ଣ୍ଣମେଣ୍ଟ ଏଇଟା ସବୁ ଆମମାନଙ୍କୁ ଦେଖୁନାହାନ୍ତି। ନେତାମାନେ ଆଇଲେ ଆଜ୍ଞା, ସେମାନେ ଆଇବା ବର୍ଷକେ ଦେବୁ, ଆଇବା ସପ୍ତାହକେ ଦେବୁ, ଏମିତି ବୋଲିକରି ତ କେତେ ଦିନ ଆସିକରି ପଳାଇଲାନ। ସେଟା ପାଇଁ ଆଜ୍ଞା ଆମ ପାଣି ବି ଯାଇଥିଲୁ, କୋକସରା ବି ଯାଇଥିଲୁ, ସେମାନେ ଦେବୁ ଦେବୁ ବୋଲିକରି ଆଜ୍ଞା ସେମାନେ ଦିନ ସରାଉଛନ୍ତି ସିନା ଦେଇନାହାନ୍ତି।
ସରପଞ୍ଚ ହେଉ କି ସେ ମେମ୍ବର ହେଉ କି ଆମର MP MLA ହେଉ, ସେମାନେ କିଛି ଧ୍ୟାନ ଦେଉନାହାନ୍ତି। ତଥା ଏ ଲୋକମାନେ କେମିତି ବଞ୍ଚିବେ, ଆମର ଆଦିବାସୀ ଲୋକମାନଙ୍କୁ ସେମାନେ କିଛି ହେଲେ ବି ସେମାନେ ଧ୍ୟାନ କରୁନାହାନ୍ତି। ସେଥିପାଇଁ ସେମାନଙ୍କୁ ଆମେ ଯେତିକି ଗୁହାରେ କଲେ ମଧ୍ୟ ଆମର ଗୁହାରେ ଶୁଣୁନାହାନ୍ତି।
ମୋହନ ମାଝୀ ସରକାରରେ ସବୁ ଗାଁକୁ ରାସ୍ତା ସଂଯୋଗ କରିବା ପାଇଁ ଯେଉଁ ଉଦ୍ୟମ, ଯେଉଁ ପ୍ରୟାସ କରାଗଲା, ସେହି କାର୍ଯ୍ୟକ୍ରମରେ ପୁନର୍ବାର ଆପଣଙ୍କର ପାଖାପାଖି ଯାହା ବି ଗାଁ ଅଛି କୁଟରୁ, ଏହାକୁ ରାସ୍ତା ସଂଯୋଗୀକରଣ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍। ବିଭାଗୀୟ ଅଧିକାରୀମାନଙ୍କୁ ଆମେ ଜଣାଇଲା ପରେ ତାକୁ ପ୍ରସ୍ତାବ କରାଯାଇଛି ଯେ ବର୍ତ୍ତମାନ ଆନ୍ଧିଝରଣ ପର୍ଯ୍ୟନ୍ତ ଗୋଟେ ପକ୍କା ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପକାଯାଇଛି ଏବଂ ଅତି କମ୍ ଦିନ ଭିତରେ ସେଇଟା ପ୍ରସ୍ତାବିତ ରାସ୍ତା ଗୃହୀତ ହେଇକରି ଆସିଲା ପରେ ତାପରେ ରାସ୍ତା କାର୍ଯ୍ୟକ୍ରମ ଆରମ୍ଭ ହେବା, ରାସ୍ତା କାମ ହେବା।
କେବେ ଏହି ନିରୀହ ଆଦିବାସୀଙ୍କ ରାସ୍ତା ଓ ପାନୀୟ ଜଳ ସମସ୍ୟା ଦୂର ହେଉଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।